ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଯେ ହଜାର ହଜାର କୋଟି କରୋନା ସହାୟତା ପାଣ୍ଠି ସଂଗ୍ରହ ହେଉଥିବା ବେଳେ କେନ୍ଦ୍ର ରାଜ୍ୟ ସରକାର ହାତଖୋଲା ରିଲିଫ ଦେବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି? ବର୍ତ୍ତମାନ କଥା ଉଠିଛି ଯେ ଲକଡାଉନ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଲା ହେଇଯାଇଛି ଏବଂ ଏ ଲକଡାଉନ ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ନିଜେ ଅନୁଭୂତି କରିଛୁ, ଅନୁଭବ କରିଛୁ ଲୋକଙ୍କ ପାଖକୁ ଯାଇକି, ଯେ ବର୍ତ୍ତମାନ ସାଏ ପ୍ରାୟ 50ରୁ 60%ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ରାସନ କାର୍ଡ଼ ନାହିଁ, ଦିନ ମଜୁରିଆ, ତାଙ୍କ ପାଖରେ ରାସନ ପହଞ୍ଚି ନାହିଁ କିମ୍ବା ସହାୟତା ରାଶି ପହଞ୍ଚି ନାହିଁ। ଯେତେବେଳେ ବିଭିନ୍ନ ଅନୁଷ୍ଠାନ ହଜାର ହଜାର କୋଟି ଟଙ୍କା ଏ ରିଲିଫ ଫଣ୍ଡକୁ ଦେଇଛନ୍ତି, ଏ ଯେଉଁ କୋଭିଡ ଫଣ୍ଡକୁ ଦେଇଛନ୍ତି ଏବଂ ଭାରତ ସରକାରର ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡକୁ ଦେଇଛନ୍ତି, ସେ ସମୟରେ ଆପଣଙ୍କର ଯେଉଁ ଅନଅର୍ଗାନାଇଜ ସେକ୍ଟର ଅଛି, ଯେଉଁଠି ହାରାହାରି 70% ଲୋକ ବେସରକାରୀ ସଂସ୍ଥାର କର୍ମଚାରୀ ହୁଅନ୍ତୁ, ଘରୋଇ କମ୍ପାନୀ, ପରିବହନ କର୍ମଚାରୀ, ଠିକା ଶ୍ରମିକ, ଦିନ ମଜୁରିଆ, ଭିନ୍ନକ୍ଷମ, ସାଇ ବସ୍ତିର ଉଠା ଦୋକାନୀ, ଫଳ ପରିବା କ୍ଷୁଦ୍ର ବ୍ୟବସାୟୀ, ଟେଲର ମାଷ୍ଟର, ଟାଇପିଷ୍ଟ, ମୋହରିର, ଦୁସ୍ଥ ଓକିଲ ଓ ସାମ୍ବାଦିକ ବନ୍ଧୁ, ଫେରି ବ୍ୟବସାୟୀ, ଅଟୋ ଚାଳକ, ବିଡ଼ି ଶ୍ରମିକ ବା କାରିଗର, ସମ୍ବାଦପତ୍ରର ହକର, ମଲ୍, ସୋରୁମ୍, ହୋଟେଲ, ଦୋକାନ ଆଦିରେ କାମ କରୁଥିବା ଶ୍ରମିକ, ସ୍ୱର୍ଣ୍ଣ ରୌପ୍ୟ କାରିଗର, ମିସ୍ତ୍ରୀ, ବଢ଼େଇ, କମାର, ଜୁତା ସିଲେଇ କରୁଥିବା ମୋଚି, ସେଲୁନ୍ ଆଦି କୌଳିକ ବା ନିର୍ଦ୍ଦିଷ୍ଟ ବୃତ୍ତିଧାରୀ ପରିବାର ଗୁଡ଼ିକ ମଧ୍ୟରୁ 40%ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କ ପରିବାର ଉପରେ କରୋନାର କ୍ରୂର ପ୍ରଭାବ ନୀତିଦିନ ପଡ଼ୁଛି। ମାସାଧିକରୁ ଉର୍ଦ୍ଧ୍ୱ କାଳ ଲକଡାଉନ ହେବା ସମୟରେ ସେମାନେ ଘରେ ବର୍ତ୍ତମାନ ହାହାକାର ହେଇଯାଇଛି, ଖାଇବା ପାଇଁ ବର୍ତ୍ତମାନ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାହା ଅନୁଭବ କରିଛୁ ଯେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସାଧାରଣତଃ ଲୋକ ପ୍ରତିନିଧିମାନେ ବୁଝିଥାନ୍ତି, ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଥାଆନ୍ତି, ତାଙ୍କ ଦୁଃଖ ସୁଖରେ ଥାଆନ୍ତି ଏବଂ ତାଙ୍କର ଅସୁବିଧା କେଉଁଠି ଅଛି ସେମାନେ ବୁଝିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଇଏ ସରକାର କିଛି ମୁଷ୍ଟିମେୟ ଅଫିସରଙ୍କୁ ନେଇକି ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ କରୁଥିବା ସମୟରେ ଏହାର ପାତର ଅନ୍ତର ହେଉଛି ଏବଂ ଆମେ ଅନୁଭବ କରୁ, ନଚେତ୍ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ହଉ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହଉ, ଟଙ୍କାର ସୁଅ ଛୁଟୁଥିବା ବେଳେ କାହିଁକି ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ଲୋକଙ୍କୁ ଦଉନାହାନ୍ତି? ଆଜିକା ସମୟରେ 500 ଟଙ୍କା, 1000 ଟଙ୍କାରେ ଗୋଟେ ଲୋକ ମାସାଧିକ କାଳ ଚଳିପାରିବ ନାହିଁ। ଆମେ ଦୃଢ଼ ଭାବେ ଦାବି କରୁଛୁ, କେବଳ ରାସନ ଦେଇଦେଲେ ହେଇଯିବ ନାହିଁ, ଆଉ ଯାବତୀୟ ଖର୍ଚ୍ଚ ତାଙ୍କର ଅଛି ପରିବାରର। ଏବଂ ଇଏ ଲକଡାଉନ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କ'ଣ ସୁଯୋଗ ସୃଷ୍ଟି କରିବା ଆଗକୁ ଆମେ କହିବା କଷ୍ଟକର ହେଇଯାଉଛି। ତେଣୁ ପ୍ରତ୍ୟେକ ଏହିପରି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଶିକାର ହେଇଛନ୍ତି ଲକଡାଉନର, ତାଙ୍କ ପରିବାର ପିଛା, ତାଙ୍କ ପିଛା 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ ରାଶି ମାସିକା ଭିତ୍ତିରେ ଦେବା ପାଇଁ ସରକାର ସୁଯୋଗ ଦିଅନ୍ତୁ ଏବଂ ଏ ଅର୍ଥରାଶି ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟରେ, ଏ ଲକଡାଉନ ଯୋଗୁଁ ସରକାର ଅନୁରୋଧ କଲେ ସମସ୍ତ ଘର ମାଲିକଙ୍କୁ ଯେ ଯେଉଁଠି ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ଆପଣମାନେ ଘର ଭଡ଼ା ଛାଡ଼ କରନ୍ତୁ। ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ବର୍ତ୍ତମାନ ଯଦି ଘର ଭଡ଼ା ଛାଡ଼ କରିବା ପାଇଁ ସରକାର କହୁଛନ୍ତି, ସେ ସମୟରେ ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ହଉ, ପାଣି ବିଲ୍ ହଉ, ଇଏ ସରକାରଙ୍କର ଅଧୀନରେ ଅଛି ଏବଂ ଲୋକ ତାର ଭରଣା କରିବାକୁ ଯାଉଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଓଡ଼ିଶାରେ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଛାଡ଼ କରାଯାଉ। ଏ ମାସରେ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ନ ନିଆଯାଉ। ସରକାର ଏ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ସବୁ ସରକାରୀ ହଉ କିମ୍ବା ବେସରକାରୀ ସ୍କୁଲ ହଉ।
ସରକାର ଯେଉଁପରି ଭାବରେ ଲକଡାଉନ ନିୟମ ଅନୁସାରେ କରିଛନ୍ତି, ଏପିଡେମିକ୍ ନିୟମ ଅନୁସାରେ, ସେହିପରି ଭାବରେ ସବୁ ସ୍କୁଲର ଫିସ୍ ଛାଡ଼ କରିବା ପାଇଁ ସବୁ ସ୍କୁଲକୁ ବାଧ୍ୟ କରାଯାଉ ଏବଂ ସବୁ ଅନୁଷ୍ଠାନ ଯେଉଁଠି ଶ୍ରମିକମାନେ କାମ କରୁଛନ୍ତି, ହୋଟେଲ ଚିପଟୁ ନେଇ ସବୁ ଜାଗାରେ ତାଙ୍କର ଭରଣ ପୋଷଣ କରିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏବଂ ସେହିପରି ସବୁ ନିର୍ମାଣ ଶ୍ରମିକ, ସବୁ ମଠ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରର ପୂଜକ, ସେବାୟତ ଏବଂ ଯେଉଁମାନେ ସମସ୍ତେ ଏହି ଶ୍ରେଣୀଭୁକ୍ତ ଅଛନ୍ତି, ସମସ୍ତଙ୍କ ପାଖରେ ସରକାର ସେ ରାଶି ପହଞ୍ଚାନ୍ତୁ। ଏଥିପାଇଁ ଆମେ ଆଜି ଦୃଢ଼ ଭାବେ ଦାବି କରୁଛୁ। ରାଜ୍ୟ ସାରା ଲୋକ ହାହାକାର ଭିତରେ ରହିଛନ୍ତି। ଯାହା ଅନୁଭୂତି କହୁଛି ଯେ ବର୍ତ୍ତମାନ ଯଦି ଇଏ ସରକାର ଏହାର ଦୃଢ଼ ପଦକ୍ଷେପ ନ ନେବେ, ତାହେଲେ ରିଭଲ୍ୟୁସନ ଷ୍ଟାର୍ଟ ହେଇଯିବ। ଘର ଭିତରୁ ଯୋଉ ଭୋକିଲା ପେଟ ଅଛି, ସେ ବାହାରକୁ ବାହାରି ଆସିବ ଏବଂ ନିୟମ କାନୁନ ମାଗିବା ପାଇଁ ବାଧ୍ୟ ହେଇଯିବେ ସେମାନେ। ତେଣୁ ଏହାକୁ ଦୃଢ଼ ଭାବରେ ସରକାର ସଚେତ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦାବି କରୁଛୁ ସରକାର।